ନମସ୍କାର। ଗତକାଲି ସନ୍ଧ୍ୟା ନୂଆଦିଲ୍ଲୀ ଲାଲକିଲ୍ଲାଠାରେ ଯେଉଁ ବିସ୍ଫୋରଣ ଘଟିଲା, ସେଇଥିରେ 13 ଲୋକ ମରିଥିବା ପ୍ରଥମେ ପ୍ରକାଶ ପାଇଥିଲା। 2 ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ଫିଗରଟା 13ରୁ କମିଯାଇ 8 ହେଇଗଲା। ଆଉ ଏଇ ଯେଉଁ ଚମତ୍କାରଟି କେବଳ ଜଣେ ହିଁ କରିପାରିବ, ଆଉ ତାହା ହେଉଛି ଗୋଦି ମିଡ଼ିଆ। ଆଜିର ଭିଡ଼ିଓରେ ଆମେ ଏଇ ଗୋଦି ମିଡ଼ିଆର ଦାୟିତ୍ୱହୀନତା ବିଷୟରେ କିଛି ବିସ୍ତୃତ ଭାବେ ଆଲୋଚନା କରିବା।
यहाँ पर देख सकते हैं।
अरे नहीं, सिलेंडर फटी है।
हैं?
सिलेंडर फटी है गाड़ी।
देख सकते हैं और ये हुआ है यहाँ पर एकाएक ब्लास्ट हुआ। ओहो, अरे भैया, देख सकते हैं। हाँ, ये देख सकते हैं, 50 के आसपास लोग। हाँ, 50 के आसपास लोग।
बम ब्लास्ट हुआ है लाल किले के सामने अभी एक मिनट पहले। एक गाड़ी के अंदर बम था, बहुत भयंकर बम ब्लास्ट हुआ है लाल किले के सामने। हटो भैया, हटो। बम ब्लास्ट हुआ है, भयंकर तरीके से बम ब्लास्ट हुआ है। और लाल किले के ऊपर बम ब्लास्ट बहुत बड़ा हुआ है।
ଗତକାଲି ଲାଲକିଲ୍ଲାଠାରେ ଯେଉଁ ଭୟାବହ ବିସ୍ଫୋରଣ ଘଟିଲା, ତାହାକୁ ନେଇକି କିଛି ବିଶେଷ ସରକାରଙ୍କ ତରଫରୁ ପ୍ରେସ୍କୁ ପ୍ରକାଶ କରାଯାଇ ନାହିଁ। ଏହାକୁ ନେଇକି ଇନଭେଷ୍ଟିଗେସନ୍ ଚାଲିଛି। ଦେଶର ଟପ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଯେଉଁଟାକି ଏନ୍ଆଇଏ, ସିଏ ଏହାର ତଦନ୍ତ ଭାର ନେଇଛି। ଆଉ ବର୍ତ୍ତମାନ ଯେତେବେଳେ ଆମେ ଭିଡ଼ିଓଟି ସୁଟ୍ କରୁଛୁ, ମୁଁ ଆପଣଙ୍କୁ ସମୟଟା ଆଜ୍ଞା ଦେଖିବାକୁ ଚାହିଁବି। ସନ୍ଧ୍ୟା 6ଟା 25 ହେଇଛି। ଆଜି ହେଉଛି 11 ତାରିଖ। ଆଉ ସନ୍ଧ୍ୟା 6ଟା 25 ସୁଦ୍ଧା ଏହି ବିସ୍ଫୋରଣକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅମିତ ଶାହା ରିଭ୍ୟୁ ପରେ ରିଭ୍ୟୁ ମିଟିଂ ଚଲେଇଛନ୍ତି। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କଥା ଛାଡ଼ି ଦିଅନ୍ତୁ, ସେ ତ କଣ୍ଡୋଲେନ୍ସ ମେସେଜ ଗତକାଲିଠୁ ଦେଇସାରିଲେଣି। ଆଉ ଆଜି ସକାଳୁ ସକାଳୁ ସେ ଭୁଟାନର ପରିଦର୍ଶନ ପାଇଁ ବାହାରିଗଲେ। ଯେତେବେଳେ ଏମିତି ଘଟଣାର ଉତ୍ତରଦାୟିତ୍ୱ କଥା ଆଜ୍ଞା ଆସୁଛି, ସେବେ ଆପଣମାନେ ଭଲ ଭାବରେ ଜାଣିଥିବେ କି ବିଗତ 11 ବର୍ଷ ଧରି ଏ ସରକାର କେତେ ବଡ଼ ଛୋଟ ଘଟଣାର ଉତ୍ତରଦାୟିତ୍ୱ ନେଇସାରିଛନ୍ତି। ଘଟଣା ଏବଂ ଦୁର୍ଘଟଣା ପାଇଁ ଆକ୍ଚୁଆଲି ଯେଉଁମାନେ ଦାୟୀ, ସେମାନଙ୍କୁ କେତେ ଆକାରରେ ଦୋଷୀ କରାଯାଏ, ସେଇଟା ତ ଆପଣ ଆମେ ଆଜି ସୁଦ୍ଧା ଜାଣିସାରିଛେ। କଥା ପଡ଼ିଛି, ଗତକାଲି ଦିଲ୍ଲୀ ବିସ୍ଫୋରଣକୁ ନେଇକି ଗୋଟେ କନ୍ସପିରେସି ଚାଲିଛି ଆଜ୍ଞା। ଏ କନ୍ସପିରେସିର ମୂଳ କାରଣ ହେଲା କି 2 ଦିନ ତଳେ ଫରିଦାବାଦରୁ 100 ନୁହଁ, 200 ନୁହଁ, 2900 କିଲୋ ଆମୋନିୟମ୍ ନାଇଟ୍ରେଟ୍, ଯେଉଁଟାକି ଗୋଟେ ଭୟଙ୍କର ବିସ୍ଫୋରକ ସାମଗ୍ରୀ, ତାହାକୁ ଫରିଦାବାଦର ଜଣେ ଡକ୍ଟରଙ୍କ ନିକଟରୁ ଜବତ କରାଯାଇଥିଲା। ତ ବର୍ତ୍ତମାନ ବିଜେପି IT cell ବହୁତ ଆକାରରେ ଆକ୍ଟିଭ ହେଇଯାଇଛି। ଟ୍ୱିଟର ଆପଣ ଖୋଲିଦେବେ, ସୋସିଆଲ ମିଡ଼ିଆ ଖୋଲିଦେବେ, ଖୋଲୁ ଖୋଲୁ ଆପଣଙ୍କୁ କମ୍ୟୁନାଲ ଟ୍ୱିଟ୍, କମ୍ୟୁନାଲ ପୋଷ୍ଟ ସବୁ ଦେଖିବାକୁ ମିଳିବ। ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ବଡ଼ ବଡ଼ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଅଛନ୍ତି, ଆପଣଙ୍କୁ ଆଉ ଆମଠୁ ବହୁତ ବୁଦ୍ଧିଆ ଲୋକ ବର୍ତ୍ତମାନ ଏଇ ଦୁଃଖଦ ଘଟଣାର ଇନଭେଷ୍ଟିଗେସନ୍ କରୁଛନ୍ତି। ତେଣୁ ଆମେ ଆଉ ଆପଣ ଟିକେ ଧୈର୍ଯ୍ୟ ଧରିବା ଏବଂ ଅପେକ୍ଷା କରିବା କି ପ୍ରକୃତରେ ଦିଲ୍ଲୀ ବିସ୍ଫୋରଣ ପାଇଁ କିଏ ଦାୟୀ। ଯେ ହୁଣ୍ଡାଇ i20 car ଯୋଗୁଁ ଏ ବିସ୍ଫୋରଣ ଘଟିଲା, ତାହାକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି। ତ ମୋଟାମୋଟି ଭାବେ ଯଦି ଆମେ କହିବାକୁ ଯିବା, ତେବେ 24 ଘଣ୍ଟା ଏ ଘଟଣାକୁ ହେଇଗଲାଣି, କିନ୍ତୁ ଏବେ ସୁଦ୍ଧା ସରକାର କିଛି ବିଶେଷ କ୍ଲୁ ପାଇନାହାନ୍ତି କି କ'ଣ ପାଇଁ ଏ ବିସ୍ଫୋରଣ ଘଟିଲା। ଏହି ବିସ୍ଫୋରଣରେ ଆତଙ୍କବାଦୀମାନଙ୍କ ହାତ ରହିଛି ନା ଏଇଟା କେବଳ ଗୋଟେ କାରରେ ଥିବା ସିଏନ୍ଜି ସିଲିଣ୍ଡରର ବିସ୍ଫୋରଣ, ତାହା ବି ବର୍ତ୍ତମାନ ସୁଦ୍ଧା ଆମେ ଆଜ୍ଞା ଜାଣିନାହୁଁ। କାରଣ ଯେଉଁମାନେ ବିସ୍ଫୋରଣ ସମୟରେ ସେ ଜାଗାରେ ଉପସ୍ଥିତ ଥିଲେ, ସେମାନେ କହିବା କଥା ଯେ ଏଇଟା ଗୋଟେ ସିଏନ୍ଜି ଟ୍ୟାଙ୍କର ବିସ୍ଫୋଟ।
यहाँ पर देख सकते हैं।
अरे नहीं, सिलेंडर फटी है।
हैं?
सिलेंडर फटी है गाड़ी।
देख सकते हैं।
ତ ଏସବୁ କନ୍ସପିରେସି ଭିତରେ ଆମ ଗୋଦି ମିଡ଼ିଆ ଆଗକୁ ପଳେଇ ଆସିଲା। ସାଙ୍ଗେ ସାଙ୍ଗେ ସ୍ପଟରେ ତାଙ୍କ ଟିମ୍ ପହଞ୍ଚିଗଲା। ଏନ୍ଡିଟିଭିର ଏ ରିପୋର୍ଟକୁ ଦେଖନ୍ତୁ ଆଜ୍ଞା, ମାନେ ଦାୟିତ୍ୱହୀନତାର ଚରମ ସୀମାକୁ ଏମାନେ ପହଞ୍ଚିଗଲେଣି। ଏନ୍ଡିଟିଭିର ଏଇ ଜିନିଷରେ ପୁରୁଣା ରେକର୍ଡ ବି ଅଛି। ଇତିହାସରେ ଇଣ୍ଡିଆନ୍ ଆର୍ମିର ଅପରେସନକୁ ବି ସେମାନେ ଲାଇଭ୍ କରୁଥିବା ଅଭିଯୋଗରେ ତାଙ୍କ ଟିଭିକୁ 2-3 ଦିନ ପାଇଁ ଅଫ୍ ଏୟାର କରାଯାଇଥିଲା। ଏ ବିଷୟରେ ଆପଣମାନେ ଅବଗତ ଥିବେ। କିନ୍ତୁ ଗତକାଲି ଦିଲ୍ଲୀ ବିସ୍ଫୋରଣ ଭଳିଆ ଏକ ସେନ୍ସିଟିଭ୍ ଇସ୍ୟୁରେ ବି ଏମାନେ ନିଜ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମକୁ ପଛରେ ଛାଡ଼ି ପାରିଲେ ନାହିଁ।
ये तस्वीर मैं आपको दिखा रहा हूं, ये वाइपर है।
ये वाइपर है, गाड़ी का वाइपर। ये आप देख रहे हैं, गाड़ी का वाइपर है जो धमाके के बाद उड़कर गिरा है और इससे पता चल रहा है कि धमाका कितना भीषण था।
अब ये चमकीली चीजें और जो काला काला ये निकल रहा है, यही विस्फोटक का जो अंश है वो हो सकता है।
ମାନେ ଏମାନଙ୍କ ବୁଦ୍ଧି ଆଜ୍ଞା ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ସାଇଟ୍, ଗୋଟେ ବ୍ଲାଷ୍ଟ ସାଇଟ୍କୁ ଏମାନେ ଯାଉଛନ୍ତି ଆଉ ସେଇ ଜାଗାରେ ଏମାନେ ଯାଇକି ସେଠାରେ ପଡ଼ିଥିବା ପ୍ରମାଣ ଗୁଡ଼ିକ ହାତରେ ଉଠାଉଛନ୍ତି, ତାକୁ ଲୋକଙ୍କୁ ଦେଖାଉଛନ୍ତି, ତାକୁ ଲାଇଭ୍ରେ ସେମାନେ ଏକ୍ସପୋଜ କରୁଛନ୍ତି। ଆରେ, ତମମାନଙ୍କର କ'ଣ କ୍ୱାଲିଫିକେସନ୍? ଗୋଟେ ଗୋଟେ ବୁମ୍ ଧରିଦେଇକି ତମେ ନିଜକୁ ଏତେ ହିସାବରେ ଚାଲାକ ଭାବି ଦଉଛ ଯେ ତମେ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିର ବି କାମକୁ ନିଜେ କରି ପକେଇବ। ମାନେ ଏମାନଙ୍କୁ ଆଜ୍ଞା ଲଜ୍ଜା ନାହିଁ। ଏମାନେ ଅତି ଫାଲତୁ କାଟେଗୋରୀର ଚ୍ୟାନେଲ ଏମାନେ। ଆଉ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଏନ୍ଡିଟିଭିର ଦାୟିତ୍ୱ ଭାର କାହା ଉପରେ ଅଛି, ଏହାର ମାଲିକାନା କାହା ଉପରେ ଅଛି। ଆଉ ଆଜ୍ଞା, ଏଇ ଯେଉଁ ମାଲିକଙ୍କ କଥା ତ କେହି ଆଜ୍ଞା କାଟି ପାରିବେନି ନା ଆଙ୍କ ଲୋକ ଉପରେ କିଏ ଆକ୍ସନ୍ ନେଇପାରିବେ। ମାନେ ସେ ଜାଗାରେ ଆଜ୍ଞା ଇନଭେଷ୍ଟିଗେସନ୍ ଚାଲିଛି, ଅଲରେଡ଼ି ଫରେନ୍ସିକ୍ ଟିମ୍ ସେ ଜାଗାରେ ଉପସ୍ଥିତ ଅଛନ୍ତି, ଆଉ ସେଇ ଜାଗାରେ ଏମାନେ ଯାଇକି ଏଭଳିଆ ଶସ୍ତା ଜର୍ଣ୍ଣାଲିଜିମ୍ ଆଜ୍ଞା କରୁଛନ୍ତି। ଏମାନଙ୍କ ପାଇଁ ଟିଆରପି ଆଗରେ ଲୋକଙ୍କ ଜୀବନ ବି ଆଜ୍ଞା ମୂଲ୍ୟ ନାହିଁ। କଥା ପଡ଼ିଛି ଆଜ୍ଞା, ଯେତେବେଳେ ଯାଏଁ ଏମିତିଆ ଚିପ୍ ଜର୍ଣ୍ଣାଲିଜିମ୍ ଆମ ଇଣ୍ଡିଆରେ ଚାଲିଥିବ, ସେତେବେଳେ ଯାଏଁ ନା ଦେଶର କୌଣସି ଉନ୍ନତି ହେବ ନା ଲୋକମାନଙ୍କୁ ନ୍ୟାୟ ମିଳିବ। କାରଣ ଆପଣ ଦେଖନ୍ତୁ, ପୂର୍ବ ସରକାରରେ ମଧ୍ୟ ଟେରୋରିଷ୍ଟ ଆଟାକ୍ ହେଉଥିଲା, ଆଉ ଗୋଟେ ନୁହେଁ, ଦୁଇଟା ନୁହଁ, ଅନେକ ଆକାରରେ ହେଇଛି। ସେତେବେଳେ ଆଜ୍ଞା ଏଇ ମିଡ଼ିଆ ଯାଇକି ସରକାରଙ୍କ ମନ୍ତ୍ରୀ ଏବଂ ପ୍ରତିନିଧି ଦଳକୁ ଘେରିଦିଏ। ସେତେବେଳେ ଏଇ ମିଡ଼ିଆ ଏତେ ପାୱାରଫୁଲ୍ ଥିଲା କି ଏଇସବୁ ଘଟଣାରେ ସେମାନେ ସରକାରଙ୍କୁ କାଠଗଡ଼ାରେ ଆଜ୍ଞା ଟାଣିକି ଛିଡ଼ା କରିଦେଉଥିଲେ। କିନ୍ତୁ ଆଜି ଅବସ୍ଥା ଦେଖନ୍ତୁ, ଗତ 24 ଘଣ୍ଟା ଧରି ସେମାନେ ସରକାରଙ୍କୁ ଗୋଟିଏ ବି ପ୍ରଶ୍ନ ପଚାରି ନାହାନ୍ତି କି ଆପଣଙ୍କର ସୁରକ୍ଷା ବ୍ୟବସ୍ଥା ରାଜଧାନୀ ଦିଲ୍ଲୀ ଭଳିଆ ସ୍ଥାନରେ, that two ପୁଣି ଲାଲକିଲ୍ଲା ଭଳିଆ ଗୋଟେ ଜନଗହଳିପୂର୍ଣ୍ଣ ଏବଂ ସେନ୍ସିଟିଭ୍ ଏରିଆରେ କାହିଁକି ଏତେ ଢିଲା ଥିଲା? ଆପଣଙ୍କ ଇଣ୍ଟେଲିଜେନ୍ସ ଟିମ୍ କରୁଥିଲା କ'ଣ? ଗୋଟେ ଥର ବି ଏ କୋଶ୍ଚିନ୍ କିଏ ସରକାରଙ୍କୁ ଖୋଲାଖୋଲି ଭାବରେ ପଚାରି ପାରିଲେ କି? ଘଟଣା ଘଟିଲା ପରେ ତ ଆଜ୍ଞା ସମସ୍ତେ ପଳେଇ ଆସନ୍ତି, କିନ୍ତୁ ଘଟଣା ଘଟିଲା ପୂର୍ବରୁ ତାକୁ ରୋକିବାଟା ଆକ୍ଚୁଆଲି ହିରୋଇଜମ୍। ଏ କଥା ଯଦି ମିଛ ହେଇଥିବ, ତାହେଲେ ଆପଣମାନେ ଡିସଏଗ୍ରି କରିପାରନ୍ତି, କିନ୍ତୁ ଆମେ ଆଜ୍ଞା ସିଧାସଳଖ କଥା କହିବା ଉପରେ ବିଶ୍ୱାସ କରୁ। ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ହୋମ୍ ଡିପାର୍ଟମେଣ୍ଟ ଅଛି, ଡିଫେନ୍ସ ଡିପାର୍ଟମେଣ୍ଟ ଅଛି। ଯଦି ଏଇ ଫଙ୍କସନାରିଜ୍ ଗୁଡ଼ାକ ଠିକ୍ରେ କାମ ନ କରିବ, ତାହେଲେ ଆଜ୍ଞା ଦେଶର ସୁରକ୍ଷା କଥା କିଏ ଚିନ୍ତା କରିବ? ପହଲଗାଁव ଆଟାକ୍ ବେଳକୁ ବି କିଛି ସେମିତି ହିଁ ହେଇଥିଲା। ଆଜି ସୁଦ୍ଧା ତାହା ଗୋଟେ କନ୍ସପିରେସି ହେଇକି ଅଛି କି ବର୍ଡ଼ରରୁ 200 କିଲୋମିଟର ଦୂରକୁ ଶତ୍ରୁ ଦେଶର ଆତଙ୍କବାଦୀମାନେ କେମିତି ପଶିକି ଆସିଲେ, ଆଉ ସେମାନେ କାଳେ ମାସେ 2 ମାସ ସେଇଠି ଆସିକି ରହି ବି ସାରିଛନ୍ତି। ଆଉ କିଛି ନ୍ୟୁଜ୍ ରିପୋର୍ଟ ତଳେ ମଧ୍ୟ ଆମେ ଦେଖୁଥିଲୁ, କିଛି ଲୋକ ଏଭଳି କିଛି କମେଣ୍ଟ କରୁଛନ୍ତି, ବିହାର ଇଲେକ୍ସନ୍ ପାଇଁ ଏସବୁ ଜାଣିଶୁଣି କରାଯାଉଛି ଏବଂ ଭୋଟ ଚୋରିର ଯେଉଁ ଅଭିଯୋଗ ଆସୁଛି ବାରମ୍ବାର ବିପକ୍ଷ ପକ୍ଷରୁ, ସେଇଥିପାଇଁ ଏସବୁ କରାଯାଉଛି। ଆଜ୍ଞା, ଆମେ ଏ ଲୋକମାନଙ୍କୁ ଅନୁରୋଧ କରିବୁ, ବର୍ତ୍ତମାନର ସମୟରେ ଏମିତିଆ ସବୁ ଚିନ୍ତାଧାରା ରଖନ୍ତୁ ନାହିଁ। ଇନଭେଷ୍ଟିଗେଟିଭ୍ ଏଜେନ୍ସିକୁ ତାଙ୍କ କାମ କରିବାକୁ ଦିଅନ୍ତୁ, ସରକାରଙ୍କ ତାଙ୍କ କାମ କରିବାକୁ ଦିଅନ୍ତୁ। ଗୋଟେ ଦାୟିତ୍ୱବାନ ମିଡ଼ିଆ ହାଉସ୍ ହିସାବରେ ଆମେ ଚାହୁଁଛୁ କି ଆପଣମାନେ ଟିକେ ଜାଗରୁକ ହୁଅନ୍ତୁ, ଟିକେ ସଚେତନ ହୁଅନ୍ତୁ। ସତ କଥା ସବୁଦିନ ଲୁଚିକି ରୁହେନି। ଯଦି ଆପଣମାନେ ଯେଉଁ କଥା ଭାବୁଛନ୍ତି ସେଇଟା ସତ ହେଇଥିବ, ତାହେଲେ ଦିନେ ନା ଦିନେ ସେଇଟା ପରିପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନର ସମୟରେ ଏମିତିଆ ସବୁ ଦାୟିତ୍ୱହୀନ ମନ୍ତବ୍ୟ ଦେଇକି, ମୁଣ୍ଡରେ ଏସବୁ ଚିନ୍ତା ଆଜ୍ଞା ପୂରେଇକି, କୌଣସି ବି ସ୍ଥାନରେ ଫେକ୍ ପୋଷ୍ଟ କରିକି, ଲୋକଙ୍କୁ ଭ୍ରମିତ କରି, ଅଯଥା ହ୍ୱାଟ୍ସଆପ୍ ଫରୱାର୍ଡ଼ କରି କୌଣସି ଜାଗାରେ ବିଶୃଙ୍ଖଳା ଯେମିତି ସୃଷ୍ଟି ନ ହଉ। କୌଣସି ଜାଗାରେ ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ, ତାହେଲେ ଆଜ୍ଞା ନିହାତି ଭାବରେ ଇନଭେଷ୍ଟିଗେସନ୍ ବାଧିତ ହେବ ଏବଂ ସରକାର ତାଙ୍କ କାମ ଠିକ୍ସେ କରିପାରିବେ ନାହିଁ। ତେଣୁ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଆମେ ଆମର କର୍ତ୍ତବ୍ୟ କରିବା। ମନରେ ତ ଆଜ୍ଞା ବହୁତ ପ୍ରକାର ଚିନ୍ତା ଆସିବ, କିନ୍ତୁ ତା ମାନେ ଇଏ ନୁହଁ ଯେ ଆମେମାନେ ଆମ ମୂଳବୋଧକୁ ଭୁଲି ବିଜେପି IT cell ଭଳିଆ କାମ କରିବା। ତେଣୁ ଆମେ 100% ବିଲିଭ୍ କରୁଛୁ ଯେ ସରକାର ଏ ଜିନିଷର ଖୁଲାସା ବହୁତ ଜଲ୍ଦି କରିବେ। ତ ଦିଲ୍ଲୀ ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକଙ୍କୁ ଆମର ଶ୍ରଦ୍ଧାଞ୍ଜଳି। ଯାହା ଜଣାପଡ଼ିଛି କି ଯେଉଁମାନଙ୍କୁ ମୃତ୍ୟୁ ହେଇଛି, ସେମାନଙ୍କ ଭିତରୁ ଅନେକ ଯୁବପିଢ଼ି ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି ଏବଂ ଟ୍ୟାକ୍ସି ଚାଳକ ଅଛନ୍ତି। ଆଉ ଏସବୁ ଜିନିଷକୁ ଦେଖିଲେ ଆଜ୍ଞା ଯେତିକି ଦୁଃଖ ଲାଗେନି, ସେତିକି ଦୁଃଖ ଲାଗେ ଯେତେବେଳେ ଏ ଗୋଦି ମିଡ଼ିଆ ଅଳ୍ପ କିଛି ପଇସା ଏବଂ ଚାଟୁକାରିତା କରିବା ପାଇଁ ଏଭଳି ସବୁ କାମ କରିଥାଏ। ଆପଣଙ୍କୁ ଆଜିର ଭିଡ଼ିଓ ବିଷୟରେ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।